ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଦେଶରେ ମୋଟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 16ତମ କିସ୍ତିରେ 2000 ଟଙ୍କା ଲେଖା ପଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ପୁନର୍ବାର 16ତମ କିସ୍ତି ପରେ ପରେ 17ତମ କିସ୍ତିରେ 2000 ଟଙ୍କା ଏବେ ମୋଟ ଆକାରରେ 2000 ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। କିନ୍ତୁ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଯୋଗ୍ୟ ହିତାଧିକାରୀ ହୋଇଥିଲେ ସେଇ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଆସିବ। ତେବେ ସୂଚନା ମୁତାବକ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କା 16ତମ କିସ୍ତିରେ ଡେବିଟ୍ କରିଛନ୍ତି। କିନ୍ତୁ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତ ସେଇ ଚାଷୀମାନେ କ'ଣ କରିବାକୁ ପଡ଼ିବ? pmkisan.gov.in ମାରି ବେନିଫିଟ୍ ଲିଷ୍ଟ ଚେକ୍ କରିନିଅନ୍ତୁ। ଯଦି ସେଠି ଆପଣଙ୍କର ନାମ ଅଛି ଏବଂ ଆପଣଙ୍କର ଲେଖାଯାଇଥିବ TDC, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନଙ୍କର ଲେଖା ହେଇନାହିଁ କିମ୍ବା ଅପଡ଼େଟ୍ କିଛି ନାହିଁ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ସେଥିପାଇଁ ଆଧାର କାର୍ଡ଼କୁ ଭେରିଫିକେସନ୍ କରିବାକୁ ପଡ଼ିବ, ଯାହାଫଳରେ କି ଆସନ୍ତା ମାସରେ ଯେଉଁ ମିଳିବା ପାଇଁ ଯାଉଛି 2000 ଟଙ୍କାଟି ଆପଣମାନେ ପାଇପାରିବେ। ବର୍ତ୍ତମାନ ସୁଦ୍ଧା 11 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2,80,000 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି 16ତମ କିସ୍ତିରେ 2000 ଟଙ୍କା ଲେଖା ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଗଣମାଧ୍ୟମକୁ ଆଗକୁ ଆସୁଥିବା ନିର୍ବାଚନରୁ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଗଣମାଧ୍ୟମରେ ମୋଟ 16ତମ କିସ୍ତି ଏବଂ 17ତମ କିସ୍ତିକୁ ନେଇ ଯେଉଁମାନଙ୍କୁ ଟୋଟାଲ୍ ମିଳିନି, ତ ସେମାନଙ୍କୁ 4000 ଟଙ୍କା ଲେଖାଏଁ ଏକାକାଳୀନ ଆସିବ ବୋଲି ସୂଚନା ଦିଆଯାଇଛି। ବଡ଼ ଘୋଷଣା କରିଛନ୍ତି। ଦେଶରେ ମୋଟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 16ତମ କିସ୍ତିରେ 2000 ଟଙ୍କା ଲେଖା ପଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ପୁନର୍ବାର 16ତମ କିସ୍ତି ପରେ ପରେ 17ତମ କିସ୍ତିରେ 2000 ଟଙ୍କା ଏବେ ମୋଟ ଆକାରରେ 2000 ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। କିନ୍ତୁ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଯୋଗ୍ୟ ହିତାଧିକାରୀ ହୋଇଥିଲେ ସେଇ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଆସିବ। ତେବେ ସୂଚନା ମୁତାବକ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କା 16ତମ କିସ୍ତିରେ ଡେବିଟ୍ କରିଛନ୍ତି। କିନ୍ତୁ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତ ସେଇ ଚାଷୀମାନେ କ'ଣ କରିବାକୁ ପଡ଼ିବ? pmkisan.gov.in ମାରି ବେନିଫିଟ୍ ଲିଷ୍ଟ ଚେକ୍ କରିନିଅନ୍ତୁ। ଯଦି ସେଠି ଆପଣଙ୍କର ନାମ ଅଛି ଏବଂ ଆପଣଙ୍କର ଲେଖାଯାଇଥିବ TDC, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନଙ୍କର ଲେଖା ହେଇନାହିଁ କିମ୍ବା ଅପଡ଼େଟ୍ କିଛି ନାହିଁ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ସେଥିପାଇଁ ଆଧାର କାର୍ଡ଼କୁ ଭେରିଫିକେସନ୍ କରିବାକୁ ପଡ଼ିବ, ଯାହାଫଳରେ କି ଆସନ୍ତା ମାସରେ ଯେଉଁ ମିଳିବା ପାଇଁ ଯାଉଛି 2000 ଟଙ୍କାଟି ଆପଣମାନେ ପାଇପାରିବେ। ବର୍ତ୍ତମାନ ସୁଦ୍ଧା 11 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2,80,000 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି 16ତମ କିସ୍ତିରେ 2000 ଟଙ୍କା ଲେଖା ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଗଣମାଧ୍ୟମକୁ ଆଗକୁ ଆସୁଥିବା ନିର୍ବାଚନରୁ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଗଣମାଧ୍ୟମରେ ମୋଟ 16ତମ କିସ୍ତି ଏବଂ 17ତମ କିସ୍ତିକୁ ନେଇ ଯେଉଁମାନଙ୍କୁ ଟୋଟାଲ୍ ମିଳିନି, ତ ସେମାନଙ୍କୁ 4000 ଟଙ୍କା ଲେଖାଏଁ ଏକାକାଳୀନ ଆସିବ ବୋଲି ସୂଚନା ଦିଆଯାଇଛି।